ବଢ଼ିବ ଶୀତ, କମିବ କୁହୁଡ଼ି। ରାଜ୍ୟରେ ଏବେ ଶୀତର ବିଶେଷ ପ୍ରଭାବ ନାହିଁ। ବହୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ସୂଚନା ମିଳିଛି। ସେହିପରି 7 ତାରିଖରୁ 17 ତାରିଖରୁ 18 ତାରିଖ ମଧ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ବାକି ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ଅନ୍ୟପକ୍ଷରେ ଘନ କୁହୁଡ଼ି ଯୋଗୁଁ ଗମନାଗମନ ପ୍ରଭାବିତ ହୋଇଛି। ବହୁ ସ୍ଥାନରେ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟି ଜୀବନ ହରାଉଛନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ଏଣିକି ଟ୍ରାଫିକରେ ଅଟକିବନି ଗାଡ଼ି। ଗୋଟିଏ ଟ୍ରାଫିକ୍ ଛକରୁ ଆଉ ଗୋଟିଏ ଟ୍ରାଫିକ୍ ଛକରେ ପହଞ୍ଚିବା ବେଳକୁ ହେଇ ସେଇ ଛକରେ ଜଳିବ ସବୁଜ ଗ୍ରୀନ୍ ଲାଇଟ୍ ସିଗ୍ନାଲ। ଫଳରେ ଗାଡ଼ି ଚଳାଇକ କୌଣସି ଛକରେ ଅଟକିବ ନାହିଁ। ଏହାଦ୍ୱାରା ଲୋକଙ୍କ ବହୁମୂଲ୍ୟ ସମୟ ବଞ୍ଚାଇବା ସହ ରାସ୍ତାରେ କେବଳ ସାଧାରଣ ଲୋକଙ୍କ ଉପକୃତ ହେବେ ନାହିଁ, ବରଂ ଆମ୍ବୁଲାନ୍ସ ଓ ଦମକଳ ଭଳି ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ିଗୁଡ଼ିକ ଖୁବ୍ କମ୍ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଭୁବନେଶ୍ୱର ଟ୍ରାଫିକ୍ ପରିଚାଳନାରେ ସଂସ୍କାର ଆଣିବାକୁ ମେଟ୍ରୋ ସିଟି ଢାଞ୍ଚା ଆପଣାଇଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ପ୍ରତ୍ୟେକ ଛକକୁ ଗ୍ରୀନ୍ କରିଡର କରାଯାଇ ଲକ୍ଷ୍ୟକୁ ଏହି ନୂଆ ବ୍ୟବସ୍ଥା ବଳ ଯୋଗାଇବ। ଆସିଲା ପରବର୍ତ୍ତୀ ଖବର। ଭାରତ ଯୋଡ଼ ଯାତ୍ରା ସମୟରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଜାନୁଆରୀ 14 ତାରିଖରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯାଉଛି, ଯାହା ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ଶେଷ ହେବ। ଗୁରୁବାର ରାହୁଲ ଗାନ୍ଧୀ ଭାରତର ଯୋଡ଼ ଯାତ୍ରା ଲୋଗୋ ଉନ୍ମୋଚିତ କରିଛନ୍ତି। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି ଯେ ଏହି ଯାତ୍ରା ଦେଶରେ ଜନଜାଗରଣ ସୃଷ୍ଟି ଉଦ୍ଦେଶ୍ୟରେ କରାଯାଉଛି। ତେବେ ଯାତ୍ରା ବେଳେ ରାହୁଲ ଗାନ୍ଧୀ ଓଡ଼ିଶାରେ 4 ଦିନ ରହିବେ। ଓଡ଼ିଶାର 4 ଦିନ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ଦେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯିବ ନେଇ ସୂଚନା ରହିଛି। ମୋଟ 66 ଦିନରେ କଂଗ୍ରେସ ନେତା ଓ କର୍ମୀମାନେ 110ଟି ଜିଲ୍ଲା, 15ଟି ରାଜ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ସାଧାରଣ ଜନତା ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇପାରିବେ।